ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ମୁତାବକ ଆଜି ଦିନ 11:30ରେ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଫଳ ଘୋଷଣା କରାଯିବ। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ odisharesult.nic.in, www.chseodisha.nic.in, examresults.net ୱେବସାଇଟ୍ରେ ଫଳ ଦେଖିପାରିବେ। ସେହିପରି ଆସନ୍ତା 31 ତାରିଖ ପୂର୍ବରୁ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ଫଳ ବାହାରିବ। ଚଳିତ ବର୍ଷ ଯୁକ୍ତ ଦୁଇରେ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗତ 12 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ ପାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଆପଣଙ୍କ ପାଖରେ କ'ଣ ସୂଚନା, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଯୋଉ ରହିଛି କରୋନା କଟକଣା ଭିତରେ ଆଜି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ସେଥିପାଇଁ ଯୋଉ ରହିଛି ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଯୋଉ ସିଏଚଏସଇ ର ମୁଖ୍ୟାଳୟରେ ଏହାକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସୂଚନା ରହିଛି, ଯେଉଁ ରାଜ୍ୟର ପରୀକ୍ଷା ଦେଇଥିବା, ବାଣିଜ୍ୟରେ ପରୀକ୍ଷା ଦେଇଥିବା 25,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ତାଙ୍କ ରେଜଲ୍ଟ ଜାଣିପାରିବେ ଏବଂ 11:30 ସମୟରେ ଏହି କାର୍ଯ୍ୟକ୍ରମ ରହିଛି। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ www.odisharesults.nic.in ଏବଂ ଏହା ସହିତ ଇ ସ୍ପେସ୍ ଯୋଉ ସାମ୍ସ ରହିଛି, ଇ ସ୍ପେସ୍ ମଧ୍ୟରେ କଲେଜକୁ ତା ରେଜଲ୍ଟ ପଠାଇ ଦିଆଯିବ। ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ କିଛି ସମସ୍ୟା ରହିଛି, 06742300914, ଏହା ସହିତ 06742300907, ଏ ଦୁଇଟି ନମ୍ବରରେ କଲ୍ କରି ସେ ତାଙ୍କ ସମସ୍ୟା ଉପରେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ। ସନ୍ଧ୍ୟା 5ଟା ସୁଦ୍ଧା ସେ କଲ୍ର ଲାଇନ ଶେଷ ହେଇପାରିବ, ରହିପାରିବ। ଏହା ସହିତ ଯେଉଁମାନେ ରିଚେକିଂ କିମ୍ବା ରିଆଡମିସନ କରିବେ, ଜାଣିଛନ୍ତି ଯୁକ୍ତ ଦୁଇ ଯୋଉ ରେଜଲ୍ଟ ବାହାରି ସାରିଛି ସାଇନ୍ସର, ସେମାନଙ୍କ ପାଇଁ ମଧ୍ୟ ରିଚେକିଂ ପାଇଁ ମଧ୍ୟ ତାଙ୍କର ଯୋଉ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ବାଣିଜ୍ୟ ରେଜଲ୍ଟ ବାହାରିଲା ପରେ ଏ ଉପରେ ମଧ୍ୟ କୁହାଯିବ, ସ୍ପଷ୍ଟ କରାଯିବ ଯେ ତାଙ୍କର କିଭଳି ଭାବେ, କେଉଁ ଢଙ୍ଗରେ ଓ କେମିତି ସେମାନେ ଅନଲାଇନର ଯୋଉ ରହିଛି ରିଚେକିଂ କରିବେ, ତା ଉପରେ ମଧ୍ୟ କରାଯିବ। ଏହା ସହିତ ଆଜି ସେଇ ରିଚେକିଂର ପ୍ରକ୍ରିୟା ପାଇଁ ମଧ୍ୟ ମନ୍ତ୍ରୀ ଘୋଷଣା କରିପାରନ୍ତି। ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟାଳୟରେ ଏହା 11:30 ବେଳେ ରେଜଲ୍ଟ ବାହାରିବା ନେଇ ଡିସିସନ ହୋଇଛି, ତ ସେଥିରେ ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ଆପଣ ଜାଣିଛନ୍ତି, ଯେହେତୁ ବିଜ୍ଞାନ ରେଜଲ୍ଟ ଚଳିତ ବର୍ଷ 2-3 ମାସର ଅଧିକ ବିଳମ୍ବରେ ବାହାରିଛି ଏବଂ ବହୁତ କଟକଣା ଭିତରେ ପୁଣି ଯୁକ୍ତ ଦୁଇ କମର୍ସ ଆଜି ରେଜଲ୍ଟ ବାହାରିବାକୁ ଯାଉଛି। ଏବଂ ଏହା ସହିତ କଳା ରହିଛି ମଧ୍ୟ, ଯେମିତି ସର୍ବାଧିକ ଛାତ୍ରଛାତ୍ରୀ ଅଛନ୍ତି। ଅଗଷ୍ଟ 31 ଯୋଉ ରହିଛି, ଅଗଷ୍ଟ ମାସର ଶେଷ ସପ୍ତାହ ପୂର୍ବରୁ, ଅର୍ଥାତ୍ 31 ପୂର୍ବରୁ ମଧ୍ୟ ବାହାରିବା ନେଇ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ ସମୀର ଦାସ। କିନ୍ତୁ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେହେତୁ ରାଜ୍ୟରେ ବାଣିଜ୍ୟ ବିଭାଗରେ 25,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ www.odisharesults.nic.in 11:30 ଉନ୍ମୋଚନ ପରେ ଏହି ରେଜଲ୍ଟ ତାଙ୍କର ୱେବସାଇଟରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଯେହେତୁ କରୋନା କଟକଣା ଭିତରେ କେଉଁଠି ସଟଡାଉନ ତ ଆଉ କେଉଁଠି ଲକଡାଉନ ତ ଆଉ କେଉଁଠି ମୂଲ୍ୟାୟନ କରିଲେ ଖାତା ମଧ୍ୟ ଅସୁବିଧା ରହିଥିଲା, ଏହାରି କଟକଣା ଭିତରେ ଯେହେତୁ ଯୁକ୍ତ ଦୁଇ ବାଣିଜ୍ୟର ରେଜଲ୍ଟ ଆଜି ପ୍ରକାଶ କରିବାକୁ ଯାଉଛି, ସମସ୍ତଙ୍କର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତଙ୍କ ନଜର ରହିଛି ଯେ ରେଜଲ୍ଟ ଏ ବର୍ଷ କଣ ହେଉଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଅପେକ୍ଷା ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି ଏବଂ ରେଜଲ୍ଟରେ କିଭଳି ଭାବେ ଛାତ୍ରଛାତ୍ରୀମାନେ କ'ଣ ରେଜଲ୍ଟ କରିଛନ୍ତି ତାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ଦିନ 11:30ରେ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 25,000 ଛାତ୍ରଛାତ୍ରୀ।